ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ଚାଲୁନ୍, କାଲି ତ ଆଉଛି ପୁଅ ଜୁତିଆ। ତ ପୁଅ ଜୁତିଆ ଲାଗି ତ ଆମର ବହୁତ ସାରା ଜିନିଷ କିଣା ବିକା ଥିସି କିନି। ତ ଯିମା ଆଜି ପୁଅ ଜୁତିଆ ମାର୍କେଟିଂ କରି। ତ ହେଇଗଲାନ ଟାଇମ୍, ଏଇଟା 2 ବାଜିଗଲାନ। ଆଜ୍ଞା ଆସୁଛନ୍ ଡ୍ୟୁଟିନୁ, ମୋତେ ଫୋନ୍ କରିଥିଲେ ବାହାରି କରି ଥା ବୋଲି। ତ ମୁଇଁ ରେଡ଼ି ହେଇଯାଉଛେ, ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍। ତାର ଆଗରୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଲି ଆଉ ଭିଡ଼ିଓଟା ଏଇଟା ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଚାଲୁନ୍, ପୁଅ ଜୁତିଆର ମାର୍କେଟିଂ କେତେ କାଣା ହଉଛେ, ମୁଇଁ କେତେ ଦୂର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିପାରୁଛେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଅବଶ୍ୟ ମାର୍କେଟଟା ଆଜି ବହୁତ ଭିଡ଼ ଥିବା। ପୁଅ ଜୁତିଆ ଲେଖିନି ମାର୍କେଟ, ଡେଲି ମାର୍କେଟ ପ୍ରବଳ ବେଲେ ପ୍ରବଳ ଭିଡ଼ ଥିସି। ତ ଯଦି ସେତ୍କି ଭିତରେ ଭିଡ଼ିଓ କରି ହଉଛେ, ତ ମୁଇଁ ଆପଣମାନଙ୍କୁ ପୁଅ ଜୁତିଆର ମାର୍କେଟିଂର ଭିଡ଼ିଓ ସେୟାର କରମି। ଯଦି କରି ନାଇଁ ହେବା, କାଲକେ ପୁଅ ଜୁତିଆର ଭିଡ଼ିଓ ସେୟାର କରମି। ଚାଲ, ଏଇଟା ବାହାରିଲୁ ନା ଫ୍ରେଣ୍ଡସ୍ ଆମେ। କେନ୍ତା ଉତ୍ପାତ, କାଇଁ ଚେକି ହଉଛ? ଭିଡ଼ିଓରେ ଚେକି ହଉଛନ୍। ଦୃଷ୍ଟି କେଡ଼େ ଔଷଧ ହେଇଯାଉଛି। ତ ଚାଲୁନ୍, ଏଇଟା ବାହାରି ସାରିଲୁନ। ଖରା ହଉଛେ କେତେ କେତେ। ହଁ, ଖିତ ଖିତେଇ ଯାଉଛି। ଭିଡ଼ ଥିବେ କେତେ ନି କେତେ। ସରି ଫ୍ରେଣ୍ଡସ୍, ଆଉ ମୁଇଁ ଆପଣମାନଙ୍କୁ ନାଇଁ କହିଥିଲି କି ମାର୍କେଟ ଗଲେ ଭିଡ଼ିଓ ବନାମି, ପୁଅ ଜୁତିଆର ମାର୍କେଟିଂ କରିଗଲେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିନା ଭାବୁଥିଲି। ଲେକିନ୍ କାଁ କରମି, ଭିଡ଼ ବେଲେ କି ନି, ସକାଳୁ ଗଲେ ଯେତ୍କି ଭିଡ଼ ଥିସନ୍ ଯେ କି ନି, ଆମେ ଯେନ୍ 3 ବଜେ ଆଡ଼େ ଗଲୁ, କାନା କହିଲେ ନା କହିଲେ ହେତ୍କି ଭିଡ଼ ନାଇଁ ଥାଇ। ବାକି ଫିର୍ ବି ମାନେ ଖରା ହଉଥିଲା ବହୁତଟି। ଆଉ ଦୃଷ୍ଟିକେ ଧରିକି ଯାଇଥିଲୁ, ପ୍ରିୟାଂଶୁ ସିନା ସ୍କୁଲ ଯାଇଥିଲା। ତ ଜଣେ ଛୁଆକେ ଧରଲେ ଜଣେ ସାମାନ ପତ୍ର ଆମକୁ କିଣିବାର୍କେ ପଡ଼ୁଥିଲା। ମୁଣ୍ଡ ବାଜିଯିବାରେ ମାମା। ତ ସେଥିର୍ଲାଗି ସାମାନ ଘିନବାର୍ ତ ବ୍ୟସ୍ତ ହେଇଗଲୁ ଯେ କିନି। ତାପରେ ଜଲ୍ଦି ଜଲ୍ଦି ଆସିଲେ ଆଜ୍ଞା, ତାଙ୍କର ମିଟିଂ ଜଏନ୍ କରବାର ଥିଲା। ତ ଜଲ୍ଦି ଜଲ୍ଦି ଆମକୁ ଘରକେ ପଲେଇ ଆବାର ଥିଲା। ସେଥିର୍ ସାଙ୍ଗେ ସାଙ୍ଗେ ବହୁତ ସାରା ସାମାନ ଆମକୁ ମାର୍କେଟିଂ କରବାର ଥିଲା। ତ ଭିଡ଼ିଓ ନାଇଁ ବନେଇ ପାରିଲି। ଦେଖୁନି ତାର କାରବାର, ଏଇଟା ଗୋଟେ ଗୋଟେ କରି ବାସନ ଆଣିକିରି ମୋତେ କରେଇ, ପ୍ରେସର କୁକର, ଯା ଖେଲବୁ ଯା। ତ ସେଥିର୍ଲାଗି ଫ୍ରେଣ୍ଡସ୍, ସରି, ମୁଇଁ ଭିଡ଼ିଓ ବିଲକୁଲ ବି ବନେଇ ନା ପାରିଲି। ଆଉ ମୁଇଁ କାଣା କାଣା ସାମାନ ଆଣିଛେ ଯେ ଆପଣମାନଙ୍କୁ ଘରେ ଭିଡ଼ିଓ କରିକିନା ଦେଖେଇ ଦଉଛେ। ପୁଅ ଗଲେ ତ ବହୁତ ଜିନିଷ ଦରକାର ପଡ଼୍ସି ନା। ସେ ସବୁ ଜିନିଷ ଯେତ୍କି ସୋର୍ ହେଇପାରିଲା, ସେ ସବୁ ଜିନିଷ ଧରି ହେଇଛେ। ଫାଷ୍ଟ ଦେଖୁନ୍, ଏଟା ଲିଆ। ଲିଆ ତ ଜରୁରୀ ହେ ନା। ତ ଲିଆ ଧରି ଆନୁ। ଲିଆ ରେଟ୍ ବି ଏତ୍କି କି ନି, 20 ଟଙ୍କା କେ। ହେଟା ଅଡ଼ା ବୋଲସନ୍, କାଣା ବୋଇଲେ ସାମି ଅଡ଼ା, ଅଡ଼ା ତିନ୍ ଅଡ଼ା ଏଇଟା 20 ଟଙ୍କା କେ। ସବୁଥିର ଦାମ ବଢ଼ି ଯାଇଛେ। ତାପରେ ଏଇଟା ନଡ଼ିଆଟି ଆନଲୁ। ନଡ଼ିଆଟି ତ ଲାଗ୍ସି, କଷି ନଡ଼ିଆ ଏ ଭଲଟା। ଆଉ ଏଇଟା ତାପରେ ସବୁ ଯେନ୍ ଫଲମୂଲ ନା ଲାଗ୍ସି କେଁ, କହୁଛନ୍ତି ତ ସବୁ ଜଙ୍ଗଲି ଫଲମୂଲ ଲାଗ୍ସି। ତ ଏଇଟା ସବୁ ଫଲମୂଲ ଏ, ବଢ଼ଲ, ମୂଲା, କାଙ୍କିର, ଅଏଁଲା, ବାହାଡ଼ା, ତାପରେ କରମଙ୍ଗା, କାକୁଡ଼ି, ହେନ୍ତା କରି କରି। ତାପରେ ସେ କାଠି, ଏଇଟା କାଣା, ଅଫାମାର୍ଗ କାଠି ପାସରି ଦଉଛେ, ଅଫାମାର୍ଗ କାଠି। ଆଉ ହେନ୍ତା କରି ମୁଇଁ ତ ସନ୍ଧ୍ୟାରେ ଏଦିନ ଚକି ଗାଡ଼ି ନାଇଁ ଯାଏ, ସକାଳୁ ଆର ଦିନ ଯିବାର ଅଛି। ସବୁଥର ମୁଇଁ ଘରେ ନ ଏକା ପରାତରେ ପାଣି ରଖିକରି, ତଲେ ବାଲି ରଖିକରି ପରାତରେ ଏକା ଭସେଇ ଦେସି। ଏଥର ଭାବିଛେ ଯିବାର୍ ଲାଗି, ଆମର ପାଖେ ଯେନ୍ ରହୁଛନ୍ ତାଙ୍କୁ ମାନଙ୍କୁ କହିଛେ, ତ ସେମାନଙ୍କର ସାଙ୍ଗେ ଯିମି। ଚକି ଗଡ଼ା ତ ଆମର ନେତା ନେନ କହୁଛନ୍ତି। ତାପରେ ଏଇଟା ସେ ଡାଲ, ମାନେ କାଣା କାଣା ଯେନ୍ ଡାଲ ବୋଲସନ୍, ଏଇଟା ପଦ୍ମ ଫୁଲ ଆଣିଛେ। ଆଉ ଏଇଟା ସେ ଡାଲ, ଅଇଲା ଡାଲ, ବଡ଼ହଲ ଡାଲ, ମାୟା ଡାଲ। ଆର୍ ଗୋଟେ ଏଇଟା କାଣା ଯେ ତ ଏଇଟା ମୁଇଁ ନାଁ ନାଇଁ ଜାନି। ଦେଖୁନ୍, ଏଇଟା ଗୋଟେ କାଣା ଗୋଟେ। ଲେମ୍ବୁ ନାଇଁ ଥାଇ ଘରେ, ଲେମ୍ବୁ ଆଣିଛୁ। ଆମ୍ବ ଡାଲ ବି ଧରିଛେ, କେନ୍ କେ ଆମ୍ବ ଡାଲ ନେଇଯିମି ବୋଲିକିନା। ତାପରେ ଆଉ ଗୋଟେ ଜିନିଷ ଦେଖାମି ବୋଲେ ହସବେ ଆପଣମାନେ। ଏଟା କାଣା ଦେଖୁନ୍, ଦୁବ ବି କିଣିକରି କାର ଘରକେ ନେଇଯିବେ। ବାକି ବଢ଼ିଆ ଦୁବ ଦେଖୁନ୍, ପୁରା ଫ୍ରେଶ୍ ଦୁବ। ଆଉ ମତେ ପୁରା 1000 ଦୁବ ଲାଗୁଛି। ତ ହେଟା ମତେ ବହୁତ ଚିନ୍ତା ପଡ଼ିଗଲାନ, ହଜାର ହଜାର ଦୁବ କେନ୍ତା କରି ମୁଇଁ ଗନମି, ଫେର୍ ବାନ୍ମି, ଫେର୍ ଚାଉଲ 108ଟା ଲେଖାନ୍ ଗନି କରି ଫେର୍ ଜୁତିଆ ଦେଇକରି ବାନ୍ଧବାର୍ ଅଛି। ତ ଆପଣମାନେ ହଜାରେ ହଜାରେ ଦୁବ କାଁ କରବା ବୋଲି କାବା ହେଇଯାଉଥିବେ କି? କେଚକେଚା ନାଇଁ କର, କେଚକେଚା ନାଇଁ କର ମାମା, କେଚକେଚା ନାଇଁ କର।
ଦୁବ ବେଲେ ଏଟା ପାଏନ୍ ଭିତରେ ବୁଡୁଛି କେଁ?
ତ ମୋର୍ ମା ଘରେ ଯେନ୍ ତୀର୍ଥ ଯିବେ ଆପଣମାନଙ୍କୁ ନା ବୋଲିଥିଲି, ତ ମୋର୍ ମା ଘରେ ତୀର୍ଥ ଯାଇଛନ୍। ତ ବେଶୀ କରି ଏଥିରେ ଦୁବ ଅଛି ମୋର୍ ମାଟା, ସେଇଟା ଦୁବ ତାଙ୍କର ଅଧିକାଂଶ ଏ, ମୋରଟା ବି କରିଥିବୁ ବୋଲିଥିଲେ, ତ ତାକରଟା ମୋରଟା ମିଶେଇକିନା 1000 ଦୁବ ହଉଛି। ତ ଏତ୍କି ହିଁ ଥିଲା ଏଇଟା ସାମାନ ପତର। ଆଉ ଅଇଲା ଡାଲ ଦେଖାଲି କେଁ ଯେ। ତାପରେ କପଡ଼ା ଲତା କାଣା କାଣା ଆଣିଛେଁ, ଚାଲୁନ୍ ଦେଖିଦେମି। ଦୃଷ୍ଟି ବିଲକୁଲ ଭିଡ଼ିଓ କରି ନା ଦେବା ପରେ। ସାମାନ ପତ୍ର ତ ଦେଖାଲି ଫ୍ରେଣ୍ଡସ୍, ଇହାଦେ ଦେଖେଇ ଦଉଛେଁ କପଡ଼ା ଲତା ଆପଣମାନଙ୍କୁ। କାଣା କାଣା କପଡ଼ା ଲତା ତ ବହୁତ ଲାଗ୍ସି ପୋଜନ୍ତିଆରେ, କାଣା କାଣା ମାର୍କେଟିଂ କରିଛେଁ, କେତେଟା ମାର୍କେଟିଂ କରିଛେଁ, କେତେଟା ଷ୍ଟକ୍ ଥିଲା ସେଥିରେ ଆଡ଼ଜଷ୍ଟ କରିଦଉଛେଁ। ନୂଆ ଜିନିଷ ଥିବା ଫେର୍ କେତେ କିଣି କିଣି କରି ତାର ତାର ଉପରେ ଆଣୁଥିବେ, ତ ହେଥିର୍ଲାଗି ବୋଲିକରି ଆଉ ନାଇଁ କିଣିନ, ଯେନ୍ଟା ଜରୁରୀ ଥିଲା କିଣି କିଣି ଆଣିଛେ। ଏଇଟା ଦେଖୁନ୍ ଦୃଷ୍ଟିଟା ଆଉ ଆମର ଅଙ୍କିତ, ତାହାକେ ଦୃଷ୍ଟି ରାକ୍ଷୀ ବାନ୍ଧିଥିଲା, ତ ଏଇଟା ଦେଇଥିଲା
ଆରେ ଭାଇ, ମୋର କିଛି ନାହିଁ, ଭାଗ୍ୟରେ କିଛି ନାହିଁ। କଣ କରିବା ତରକାରୀ ଅବିକା।
ରାକ୍ଷୀ ବାନ୍ଧିଲା ବେଲେ। ତ ନୂଆ ହେଇକରି ଅଛେ, ବଢ଼ିଆ ବି ଲାଗୁଛେ କିନି, ଆଉ ଇହାଦେ ଲାଗ୍ବା ବି ଦୃଷ୍ଟିକେ। ତ ଏଇଟା ତାହାକେ ପିନ୍ଧେଇଦେମି। ନୂଆ ନୂଆ ମାନେ 4-5 ସାର୍ ଖଣ୍ଡେ ଡ୍ରେସ୍ ଦୃଷ୍ଟିଟା ଥୁଆ ହେଇଛେ, ତ ତାର ତାର ଉପରେ କିଣିକରି କାଁ କରବି, ତ ହେଥିର୍ଲାଗି ଏଇଟା ଦୃଷ୍ଟିକେ ପିନ୍ଧେଇଦେମି।
ସିଏ ହାଣେ ପରେ କରିଦେବ।
ଆଉ ତାପରେ ପ୍ୟାଣ୍ଟ ଟିକେ ଠକେ ପଡ଼ିଗଲୁ ବାଗି ଲାଗୁଛେ ବୋଲୁନ୍ ତ ମତେ, କାରଣ କପଡ଼ା ଡ୍ରେସ୍ ଦେଖିଲେ କିନି ଦାମ ଠିକ୍ ନାଇଁ ହେଇ ଲାଗଲା ମତେ। ଲେକିନ୍ କାଁ କରିବି, ଅର୍ଜେଣ୍ଟ ଥିଲା, ଆଜ୍ଞାକୁ ଜରୁରୀ ଥିଲା, ଜଲ୍ଦି ମାର୍କେଟିଂ ସାରିକରି ଆଇବାର ଥିଲା, କେତେଟା ଦୋକାନ ବୁଲବେ, ତ ହେଥିର୍ ଲାଗି ଏଇଟା ଧରି ଆଇଲୁ ତାର୍ ଲାଗି ଇ ଟି ସାର୍ଟଟେ। ଏଇଟା ତ ଦଶହରାକେ ଗଲେ ତାର ମାମୁଁ ଘରୁ ଫେର ପାଇବା 2-3 ସାଲ, ତ ହେଥିର୍ ଲାଗି ଟି ସାର୍ଟଟେ ଧରି ଅଛି।
ଆରେ ଭାଇ, ଆଜି କେମିତି କହୁଥିଲ? 7 ତାରିଖ ମାଲ ପହଞ୍ଚିଲା।
ଅଛି ତାରଟେ ବି ନୂଆଟା ଦୁଇ ଖଣ ଅଛି, ବାକି ସେଟା ମତେ ଲାଗୁଛି ଟିକେ ବଡ଼ ହେଇଯିବା। ଦେଖିଲେ ପ୍ରିୟାଂଶୁଟା। ତାପରେ ଦୃଷ୍ଟି ଯେ ରଡ଼ୁଛେ କେତେଟେ।
ସେ 21 ଜଣ କହିଥିଲା ଯେ
ଏଟା ତେ ଯୋଉ ମୋର୍ ବାପାଟା,
ମୁଁ ତାକୁ ସେଦିନ କହିଥିଲି ଯେ ଆଜ୍ଞା କପଡ଼ା
ମୋର୍ ବାପାକେ ବି ମୁଇଁ ପୁଅ ଜୁତିଆ କରସି ନା, ବିହା ହେବାର ଆଗରୁ, ବିହା ହେଲା ପରେ ନା, ସେ ବିହା ହେବାର ଆଗରୁ ନ। ବାକି ସେତେବେଲେ ଉପାସ ନାଇଁ ରହୁତେ, ମୋର୍ ମା ଦୁବ ନେଇକରି ଚଘେଇ ଦିଅନ୍, ଆଉ ମୁଇଁ ଆଇଲା ପରେ ମୋର୍ ବାପାକେ ଦୁବ ଉତରେଇ ଦଉଥିଲି।
ମୁଁ ତ ତାକୁ କହିଛି ଭାଇ କରିଦେବୁ, 2 ଦିନ ପାଳନ କରିଦେବି ବୋଲି କହିଛି।
ତ ବିହା ହେଲା ପରେ କେନ୍ତେ ଛାଡ଼ମି। ତ ଏଇଟା ଦେଖୁନ୍, ମୋର୍ ବାପାର୍ ଲାଗି ଏ ଟି ସାର୍ଟ ଅନା ହେଇଛେ।
ମୁଁ ତାକୁ ସେଇ କଥା ବି କହିଥିଲି। ମୁଁ ସେଇ କଥା ବି କହିଥିଲି, ଆଜ୍ଞା ଏତେ 2000 ପ୍ରେସର ହବ, ଆପଣ ଦୁଇଟା ପାର୍ଟ କରିଦେବେ।
କେନ୍ତା ଲାଗଲା? ଭଲ ଲାଗୁଛେ?
କହିଲା, ହଉ ଆଜ୍ଞା, ଠିକ୍ ଅଛି। ମୁଁ ତାକୁ ନିଜେ କହିଥିଲି।
ଷଣ୍ଢ ପଲେଇ ଆଇଲାନ, ମୁଁ କରିଦେଲି, ମତେ ଭିଡ଼ିଓ ଆର ବନେଇ ନେଇ ଦିଏ। ତ ଫଟାଫଟ ମୁଇଁ ଡ୍ରେସ୍ ଦେଖେଇ ଦଉଛେ ଆପଣମାନଙ୍କୁ। ଡ୍ରେସ୍ର ସରିଲା ବୋଧେ ସିଜନ୍, ଏତ୍କି ନଏ। ତାପରେ ଏଇଟା ଶାଢ଼ୀ, ମୋର୍ ଶାଢ଼ୀ ଦେଖେଇ ଦଉଛେ। ଓ ମା, ଓ ଦୃଷ୍ଟିର ପ୍ୟାଣ୍ଟ କାଇଁ ଗଲା ବୋଲି ଖୋଜୁଥିଲି, ଦେଖିଲା ବେଲେ ସମସ୍ତଙ୍କର ତଲେ ଲୁକିକିନା ଅଛି। ଓ ମା, ଓ ମମ୍ ମମ୍ ମମ୍। ଏଇଟା ଦେଖୁନ୍ ଶାଢ଼ୀ। ଶାଢ଼ୀକେ ଦେଖିକରି ଟିକେ ସୋର ପକଉନ୍ ତ, କେବେ ଦେଖିଥିଲେ କେଁ?
ହଉ।
ଦେଖ,
ଟିକେ କାନ୍ଦୁଛି।
ଦେଖିଛନ୍ ଫ୍ରେଣ୍ଡସ୍, ଆଗରୁ ଥରେ ମୁଇଁ ସେୟାର କରିଥିଲି ଶାଢ଼ୀ କେନୁ ପାଇଥିଲି ଯେ।
ଯାଇଥିଲି।
ଆଉ ମୋର୍ ଶାଢ଼ୀ କିଣବାର୍ କେ ନା ପଡ଼ଲା, କିଣବାର୍ କେ ନା ପଡ଼ଲା। ମୋର୍ ବି ଶାଢ଼ୀ ହେନ୍ତେ ଦେଖିବେ ବେଲେ କିନି 3-4 ଖଣ୍ଡ ଉପରେ ହେବା, ନୂଆ ନୂଆଟା ହେନ୍ତା ଅଛି।
ହେଲା,
ଏତ୍କି ଯେ କିନି ଇ ଫେନ୍ସି ଟାଇପ୍ର, ଫେନ୍ସି ବେଲେ ଏତ୍କି ନ, ଜଷ୍ଟ ଟିକେ ଟିକେ ଅଛି।
କାହାର
ଆଉ ଏଇଟା ସିନା ସିଫନ୍ କପଡ଼ା ଟାଇପ୍ର, ଭେଲଭେଟ୍ ଟାଇପ୍ର, ଭେଲଭେଟ୍ କପଡ଼ାର ଏ। ତ ପିନ୍ଧମି ବେଲେ ଦୃଷ୍ଟିର ଦିହେ ଯଦି ଦାଗ ଦୁଗା ପଡ଼ିଯିବା ବୋଲି ମୁଇଁ ଏଇଟା ମାନେ ୟୁଜ୍ ନାଇଁ କରୁଥାଇ। ସବୁବେଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିଲି। ଆଉ ଯେ ହେଲେ ମୋତେ କୁହନ୍ କି ତୁଇ ଖାଲି ସମ୍ବଲପୁରୀ ଶାଢ଼ୀ କାଁ କରି ପିନ୍ଧୁଥିସୁ ସବୁବେଲେ ବୋଲିକିନା।
ଆଉ ଛୁଆର୍ ଲାଗି ବୋଲିକରି ଫ୍ରେଣ୍ଡସ୍, ଇହାଦେ ବି ମୋତେ ସବୁବେଲେ କଟନ୍ ନାହେଲେ ସମ୍ବଲପୁରୀ ହେନ୍ତା ଶାଢ଼ୀ ମାନେ ପିନ୍ଧବାର୍କେ ପଡ଼ୁଛେ, କାରଣ ପତଲା ସ୍କିନ୍। ତ ଯଦି ଇ ଚୁମକି ଚୁମକା ଷ୍ଟୋନ୍ ଷ୍ଟୁନା କି ଏନ୍ତା ସିପନ୍ ରହିଲେ ତାର୍ ଦିହେ ଘେସି ହେଇକିନା ଲାଲ ହେଇଯିବା ନା ସ୍କିନ୍, ତାପରେ ଏଇଟା ହେଇଯିବା, ଖରାପ ହେଇଯିବା, ବ୍ଲିଡ଼ିଂ ହେବା। ତ ସେଥିର୍ଲାଗି ଡରେ ମୁଇଁ ହେନ୍ତା କପଡ଼ା ନାଇଁ ପିନ୍ଧେ। ସମ୍ବଲପୁରୀ ଶାଢ଼ୀ ମୋତେ ଭଲ୍ ଲାଗ୍ସି। ଓ ମା, ପାନି ଯା ଦାଦାକେ ଦେଇଦେବୁ, ପିଆଂଶୁ ଦାଦାକେ ଦେଇଦେବୁ, ଯା ଯା। ଆଉ କଟନ୍ କପଡ଼ା ପିନ୍ଧିଲେ ବି ତାହାକେ ବି ଭଲ୍ ଲାଗ୍ବା, ମୋତେ ବି ଭଲ୍ ଲାଗ୍ସି।
ସେ ତ ଇଏ ହେଇଥିଲା
ତ ହେଥିର୍ଲାଗି ସମ୍ବଲପୁରୀ ଏକା ପିନ୍ଧୁଥିଲି ସବୁବେଲେ।
କୁକୁଡ଼ା ମାନେ କୁକୁଡ଼ା ମାନଙ୍କୁ
ଆଉ ଏଇଟା ତେରୁ ଗୋଟେ ଗୋଟେ କରି ଫେନ୍ସି ଚାଲି ଚୁଲା ପାରିଲାନ, ତ ଘଡ଼େ ଲାଗି ବି ଏ। ତ ଏଇଟା ପିନ୍ଧିମି ବୋଲି ଭାବୁଛେ, ନହେଲେ ଆଉ ଖଣ୍ଡେ ଅଛି ସମ୍ବଲପୁରୀ ଶାଢ଼ୀ ପୁରା ନୂଆଟା, ଯେନ୍ଟାକି ବିଚି ଘରେ ଦେଇଥିଲେ।
ହବେ କାରଣ ବୁଢ଼ା କରିଛି ଆରେ ଟ୍ରାଡିସନାଲ
ଆଉ ଏଇଟା ବି ସୁଦାମ ଏକା ଦେଇଥିଲେ ମୋତେ, ଭାଇ ଜୁତିଆ କରିଥିଲି କି ରାକ୍ଷୀ ବାନ୍ଧିଥିଲି ଥରେ ଦେଇଥିଲେ, ତ ନୂଆ ହେଇକରି ଥିଲା।
ଆରେ ସେଦିନ ମାୟାଟା ଦେଖଉଛି ନା ସମ୍ବଲପୁରୀ ଆଉ ଘରେ ଆଉଛି ବୋଲକେ।
ତ ଆଉ ଖଣ୍ଡେ ସମ୍ବଲପୁରୀ ଶାଢ଼ୀ ବିଚି ଘରେ ବି ଦେଇଥିଲେ, ସେଟା ବି ନୂଆ ହେଇକରି ଅଛି। ତ ମୁଇଁ ଭାବିଲି ଆପଣମାନଙ୍କର ଇଚ୍ଛା ପୁରା କରସି, ଆଇଥର ସମ୍ବଲପୁରୀ ନାଇଁ ପିନ୍ଧେ, ଫେନ୍ସି ପିନ୍ଧସି ବୋଲିକିନା ଭାବୁଛେଁ। ଲେକିନ୍ କାଲକେ ଯଦି ଫେରି ମାନେ ଯଦି ଆଜ୍ଞା ରହିବେ ଘରେ, ଦୃଷ୍ଟିକେ ରଖବେ ତ ପିନ୍ଧମି, ନହେଲେ ସେ ସମ୍ବଲପୁରୀ ଶାଢ଼ୀ ଖଡ଼କ ଫେର୍ ପିନ୍ଧମି।
ହଁ,
ତ ଆପଣମାନଙ୍କୁ କେନ୍ତା ଲାଗଲା ଶାଢ଼ୀ ପଟା କପଡ଼ା ଲତା ଆଉ ଆଜିର ଭିଡ଼ିଓଟା, ଆପଣମାନେ କମେଣ୍ଟ ବକ୍ସରେ ମୋତେ ବତାବାର୍କେ ନାଇଁ ଭୁଲବେ। ତାର ସାଙ୍ଗେ ସାଙ୍ଗେ ଲାଇକ୍ କରବାର୍କେ ନାଇଁ ଭୁଲବେ। ଲାଇକ୍ଟେ ପ୍ଲିଜ୍ କରବେ ଫ୍ରେଣ୍ଡସ୍। ଏତେ ମାନେ
ହଁ, ମୁଇଁ ଯେନ୍ଟା ଦେଖିବି ରହିବ
କାଣା କହେମି ଆପଣମାନଙ୍କୁ, ଏତେ ପରେଶାନୀରେ ଏତେ କାମରେ ବି ମୋତେ ଭିଡ଼ିଓ ବନାବାର୍କେ ପଡ଼ୁଛେ, କାରଣ ମୁଇଁ ଭିଡ଼ିଓ ନାଇଁ ବନାଲି ବୋଲି ବହୁତ ଲସ୍ରେ ପଡ଼ିଗଲି।
ମା ଦେଇଛି ନା ମା ଦେଇଛି।
ତ ସେଥିର୍ଲାଗି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ମୋତେ କେନ୍ତା କରିବି, ମୋର୍ ଏମ୍କେ ପହଞ୍ଚିବାର ଅଛେ, ମୋର୍ ଲକ୍ଷ୍ୟ ମୋତେ ପୁରା କରବାର୍ ଅଛେ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। କିଛି ନାଇଁ ହେଲେ ବି ମୋତେ ଲାଇକ୍ ଗୋଟେ ଗୋଟେ, ମୋର୍ ଚ୍ୟାନେଲ୍ରେ ଲାଇକ୍ ଗୋଟେ ଗୋଟେ, ଭିଡ଼ିଓ ଦେଖିବେ, ତାର୍ ସାଙ୍ଗେ ସାଙ୍ଗେ ଲାଇକ୍ ଗୋଟେ ଗୋଟେ କରିବେ। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା ଫ୍ରେଣ୍ଡସ୍। ମାର୍କେଟିଂ ଯାଇଥିଲେ ମୁଇଁ ମାର୍କେଟର ଭିଡ଼ିଓ କିନ୍ଦ୍ରି କିନ୍ଦ୍ରି ଆପଣମାନଙ୍କୁ ଦେଖେଇଥିଲି, ଆପଣମାନଙ୍କୁ ଆଉ ଟିକେ ଭଲ ଲାଗିଥିଲା ଭିଡ଼ିଓ ଦେଖବାର୍କେ। ଫିର୍ ବି ଯାହା ହେଇପାରିଲା, ମୁଇଁ ଯାହା ଆଣିଥିଲି ଘରେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଜିର ଲାଗି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ବାଏ ବାଏ।